Hello friends, welcome my channel. ଆଶା କରୁଛି ସମସ୍ତେ ଭଲରେ ଥିବା, ଖୁସିରେ ଥିବେ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ମୋର ହେୟାର ଷ୍ଟାଇଲ୍ ଗୋଟେ ଦେଖାଉଛି, ମାନେ ହେୟାର ପଫ୍, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗେ। ଦିନେ ଦିନେ ଫ୍ରି ମିଳେନି ତ କରିପାରେନି, ବଟ୍ ପ୍ରାୟ ଟାଇମ୍ ମୁଁ ହେୟାର ପଫ୍ କରେ। ଆପଣମାନେ ବି ଭିଡ଼ିଓରେ ଦେଖିଥିବେ। ତ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ନା ବେଶୀ ଚୁଟି ନେଉଛି, ଅଳ୍ପ ଚୁଟି ନେଉନି। ଅଳ୍ପ ଚୁଟି ନେଲେ ଭଲ ଲାଗେନି ବୋଲି ଏମିତି ବେଶୀ ଚୁଟି ନେଇକି ତାକୁ ମୁଁ ଜେପି କ୍ଲିପ୍ରେ ସେଟ୍ କରୁଛି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ କହିବେ ମୋ ପଫ୍ କେମିତି ଲାଗୁଛି। ମୋତେ ତ ପଫ୍ ବହୁତ ପସନ୍ଦ ଲାଗେ। ଆଉ ଏବେ ତ ସମସ୍ତେ ପ୍ରାୟ ହେୟାର ପଫ୍ କରିବାକୁ ଭଲ ପାଉଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ନା ମୋ ଚୁଟିର ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଦେଖାଉଛି। ମୁଁ ଆକ୍ଚୁଆଲି ଚୁଟି କାଟି ଦେଇଛି, ମୁଁ ନିଜେ ହିଁ କାଟି ଦେଇଥିଲି, କାରଣ ଏବେ ତ ପାର୍ଲର ଫାର୍ଲର ଖୋଲୁନଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ କଥା ହେବା। କଥା ହେବା କ'ଣ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ କହୁଥିଲି କିନ୍ତୁ ସ୍ଲୋ ହେଇଗଲା, ତ ମୁଁ ସେଟାକୁ ଭଏସ୍ ଓଭର୍ କରିଦେଉଛି। ଆକ୍ଚୁଆଲି ମୁଁ ସେୟା ହିଁ କହୁଛି କି ଚୁଟି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନିଜେ କାଟି ଦେଇଛି ଆଉ ଛୋଟ କରିଦେଇଛି। ତ ଫ୍ରେଣ୍ଡସ୍, ଏଠି ନା ଫାଇନାଲି ମୁଁ ଆସିଗଲି କିଚେନ୍କୁ। ଆଜି କିଚେନ୍ରେ ମୁଁ ବନାଉଛି ସୋୟା ଚିଲି, ଆଉ ତା ସହିତ ମୁଁ କିଛି ଆମେରିକାନ୍ କର୍ନ ନେଇଛି। ତ ପ୍ରଥମେ ତାକୁ ମୁଁ ଗରମ, ଯେମିତି ସୋୟାଟାକୁ ଗରମ ପାଣିରେ ପକାଇ ଦେଇଥିଲି, ତାକୁ ଚିପୁଡ଼ିକି ତେଲରେ ଭାଜି ନେଲି ସୋୟାକୁ ଆଉ କର୍ନକୁ, ଆମେରିକାନ୍ କର୍ନକୁ। ତ ଫ୍ରେଣ୍ଡ, ସେଠି ନା ମୁଁ ପ୍ରଥମେ କିଛି ପିଆଜ ଜିରା ଦେଇକି ଭାଜୁଛି, ତାପରେ ପିଆଜକୁ ସ୍ଲାଇସ୍ କରିକି କ୍ୟାପ୍ସିକମ୍ ଦେଇକି ଭାଜୁଛି ଫ୍ରେଣ୍ଡସ୍। ଆଉ ଯେମିତି ଚିଲି ଆଇଟମ୍ ତ ପୁରା ସିମ୍ପଲ୍, ଖାଇବାକୁ ଟେଷ୍ଟି, ମୋତେ ତ ବହୁତ ପସନ୍ଦ ଲାଗେ। ଆଉ ଏବେ ତ ଆମ ସମସ୍ତଙ୍କୁ ଚାଇନିଜ୍ ଆଇଟମ୍ର ଗୋଟେ ଆଦତ ପଡ଼ିଗଲାଣି। ଯେମିତି ହଉ ଚାଇନିଜ୍ ଆଇଟମ୍ ଆମକୁ ଦରକାର, ସେ ସନ୍ଧ୍ୟାବେଳର ଛୋଟ ଭୋକ ହେଉ ବା ସକାଳର ବ୍ରେକଫାଷ୍ଟ ହେଉ। ତ ଫ୍ରେଣ୍ଡ, ସେଠି ମୁଁ ଟିକେ ହଳଦୀ ପକାଇ ଦେଉଛି। ଚାଇନିଜ୍ ମାନେ ଚିଲିରେ ହଳଦୀ ବୋଧେ ପକାନ୍ତିନି, ବଟ୍ ଆମ ଓଡ଼ିଆରେ ଗୋଟେ କଥା ଅଛି ନା, ଖାଇବାରେ ହଳଦୀ ପକାଇ ନ ପକାଇ ଖାଇବାଟା ଭଲ ନୁହେଁ। ଆପଣମାନେ ବି ଜାଣିଥିବେ ସେ କଥା। ତ ଫ୍ରେଣ୍ଡସ୍, ଆଜୁଆଲ୍ ଯେମିତି କୁହେ କି ଆମ ତରକାରୀରେ କମ୍ ଲଙ୍କା ପଡ଼େ, ତ ଏମିତି କମ୍ ଲଙ୍କା ପକାଇଲି। ଆଉ ଏଠି ମୁଁ ଚିଲି କଲର୍ ଯେଉଁଟା ଦେଲିନି, କାହିଁକିନା ଘରେ ଚଳିବ। ତ ଏଠି ଫ୍ରେଣ୍ଡସ୍, ମୁଁ ପ୍ରଥମେ ଦେଇଦେଲି ଚିଲି ସକ୍ସଟାକୁ, କାରଣ ଆମର ଚିଲି ସକ୍ସ ସରିଗଲାଣି। ତ ମୁଁ ତାକୁ ପାଣିରେ ଦେଇକି ଦେଇଦେଲି ଟିକେ। ଆଉ ସୋୟା ସସ୍ ବହୁତ ଅଳ୍ପ ଦେଲି, ଟମାଟୋ ସସ୍ ବି ଅଳ୍ପ ଦେଲି, କାରଣ ମିଠା ଟିକେ ଲାଗିଲେ ଆଙ୍କ ଘରେ ଟିକେ ଖାଇବାକୁ କେହି ପସନ୍ଦ କରନ୍ତିନି। ମୋତେ ତ ଟମାଟୋ ସସ୍ ଭଲ ଲାଗେ, ବଟ୍ ଆଙ୍କ ଘରେ ଟିକେ ପସନ୍ଦ କରନ୍ତିନି। ତ ଫ୍ରେଣ୍ଡ ଦେଖନ୍ତୁ, ଫାଇନାଲି ମୁଁ ଏଠି ଯେଉଁ ସୋୟା ଚିଲି ସୋୟାବିନ୍ ଯେଉଁ ଭାଜିକି ନେଇଥିଲି, ତାକୁ ଆକ୍ଚୁଆଲି ମୁଁ ଛାଣି ନଥିଲି। ଛାଣିବା ବି ଜରୁରତ ନାହିଁ, ଭାଜିଲେ ବି ଭଲ ଲାଗେ, ଭଲ ବି ଲାଗୁଥିଲା ଫ୍ରେଣ୍ଡସ୍। ତ ଏମିତି ନା କର୍ନକୁ ପକାଇଦେଲି। ଆଉ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏପଟେ ଗରମ ପାଣି ରଖିଥିଲି, ତ ସେୟାକୁ ଟିକେ କର୍ଣ୍ଣଫ୍ଲାୱାର ଚାମଚ ଦେଇକି ତାକୁ ପକାଇଲି, କାରଣ ସୋୟାବିନ୍ଟା ନା ଟିକେ ପାଣି ଟାଣିଲେ ଭଲ ଲାଗିବ, ସେଥିପାଇଁ ମୁଁ ଏମିତି କଲି। ଆପଣମାନେ ବି ଯେବେ ବି ସୋୟା ଚିଲି କରିବେ, ଏମିତି କରିବେ, ରିଏଲି ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଟିକେ ମୁଁ ପକାଉଛି ଗୋଲମରିଚ ଗୁଣ୍ଡ। ଆକ୍ଚୁଆଲି ଯେତିକି ଚାଇନିଜ୍ ଆଇଟମ୍ ନା, ଗୋଲମରିଚ ଗୁଣ୍ଡଟା ତାର ଟେଷ୍ଟ ବହୁତ ବଢ଼ାଇ ଦିଏ। ତ ଏଠି ଟିକେ ପକାଇଲି ଚିକେନ୍ ମସଲା। ତ ଫ୍ରେଣ୍ଡସ୍, ମୋର ହେଇଗଲା। ତ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି କହିବେ। ଏଠି ଟିକେ ମୁଁ ଦେଲି ଚିଲି ମସଲା। ଏଟା ଆକ୍ଚୁଆଲି ଚିକେନ୍ ଚିଲି ମସଲାଟା, ବଟ୍ ମୁଁ ଦେଇଦେଲି ସୋୟାବିନ୍ରେ। ଆଉ ଏସବୁ ବି ତ କୁହନ୍ତି ଆମ ନନଭେଜ୍ ମାନେ ଭେଜିଟେରିଆନ୍ ଚିକେନ୍ ସୋୟାବିନ୍କୁ। କେମିତି ଲାଗୁଛି ଫ୍ରେଣ୍ଡସ୍, ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ମୋର ଏଠି କାମିକା ପୁଅକୁ ଦେଖନ୍ତୁ, ମାନେ ପୁରା ସଫାସୁତୁରା ପୁଅ। ତା ବାପା ଗାଡ଼ି ଆଣିକି ରଖିଥିଲା, ଆଉ ସିଏ ଗୋଟେ ଟର୍କିସ୍, ମାନେ ଆମ ବେସିନ୍ ପାଖ ଟର୍କିସ୍ ନେଇକି ପୋଛୁଛି। ଆଉ ସେ ଫ୍ରେଣ୍ଡସ୍, ତା ନିଜ ଖେଳନା ବି ସେ ଏମିତି ପୋଛେ।
भीगे भीगे तेरे लब मुझको कुछ कहते हैं, दिल है खुश मेरा के ख्याल एक जैसे हैं, रोको ना अब खुद को।
କ'ଣ କ'ଣ ପକେଇଛ ତା ଦେହରେ ବାବା? କ'ଣ କ'ଣ ପଡ଼ିଛି ଲୋ?
ଲେମ୍ବୁ ମୁଁ ଚିପୁଡ଼ି ଦେଇଛି ବା।
ତାର ବି ଲେମ୍ବୁ ଦରକାର ନା। ତ ଫ୍ରେଣ୍ଡ ଦେଖନ୍ତୁ, ଆକ୍ଚୁଆଲି ବର୍ଷା ପାଗକୁ ହଜବେଣ୍ଡ ମୁଢ଼ି ମିକ୍ସଚର୍ ବନେଇଛନ୍ତି। ସେ ପୁଣି ମୁଢ଼ିରେ ପୋଡ଼ା ଆଳୁ ଦେଇକି, ପିଆଜ, ମିକ୍ସଚର୍, ସୋରିଷ ତେଲ ଏମିତି ଦେଇକି ତାଙ୍କର ମିକ୍ସଚର୍ ବନେଇଛନ୍ତି, ଆଉ ବାପ ପୁଅ ଏନ୍ଜୟ କରୁଛନ୍ତି। I Hope friends, ଆଜିକା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ଦେଖିଛନ୍ତି, ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching. ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍।